ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟଙ୍କାରେ ଗାଧୋଇଲେ ବିରାଟ କୋହଲି। ରୋହିତ ଶର୍ମାଙ୍କ ଉପରେ ଟଙ୍କାର ବର୍ଷା କରିବାକୁ ନିଷ୍ପତ୍ତି ନେଲା ବିସିସିଆଇ। ଜାଣନ୍ତୁ, ଚାମ୍ପିୟନ୍ସ ଟ୍ରଫି ଜିତି କେତେ ଟଙ୍କା ପାଇଲା ଟିମ୍ ଇଣ୍ଡିଆ, କେଉଁ କେଉଁ ଖେଳାଳି ପାଇଲେ କେତେ କୋଟି ଟଙ୍କା, କାହା ଭାଗରେ କେତେ ପଡ଼ିଲା। ଦର୍ଶକ ବନ୍ଧୁ, ଅନେକ ଦିନ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି ଆଉ ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଇଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ସାରା ପାକିସ୍ତାନ ଦେଶ ଏବେ ଈର୍ଷାରେ ଜଳି ଉଠିଛି। କାରଣ ଗୋଟିଏ ପଟେ ଆୟୋଜକ ଦେଶ ପାକିସ୍ତାନର ଖେଳାଳିମାନେ ଖାଲି ହାତରେ ଘରକୁ ଯାଇଥିବା ବେଳେ କିନ୍ତୁ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଉପରେ ଟଙ୍କାର ବର୍ଷା ହୋଇଛି। ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆକୁ ଏବେ ଟଙ୍କାରେ ପୋତିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିବାରୁ କେତେ ଟଙ୍କା ପାଇଛି ଆଉ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର କେତେ କୋଟି ଟଙ୍କା ଲାଭ ହୋଇଛି? ତେବେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଟାଇଟଲ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଆଉ ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ ହୋଇଛି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତକୁ 252 ରନ୍ର ଟାର୍ଗେଟ ମିଳିଥିଲା, ଯାହାକୁ ଟିମ୍ ଇଣ୍ଡିଆ ଛଅଟି ବଲ୍ ବା ଗୋଟିଏ ଓଭର ପୂର୍ବରୁ ହାସଲ କରିନେଇଥିଲା। ତେଣୁ ଚାମ୍ପିୟନ୍ସ ଟ୍ରଫିର ବିଜେତା ହେବା ପାଇଁ ଭାରତକୁ ପାଖାପାଖି 2.24 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 20 କୋଟି ଟଙ୍କାର ପୁରସ୍କାର ମିଳିଛି। କିନ୍ତୁ ଟିମ୍ ଇଣ୍ଡିଆ ହାସଲ କରିଥିବା ଟ୍ରଫିଟି ବିସିସିଆଇର କ୍ୟାବିନେଟ୍ ବା ଥାକରେ ଶୋଭା ପାଇବ ବୋଲି ଜଣାପଡ଼ିଛି। ତେବେ ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହେବା କାରଣରୁ ନ୍ୟୁଜିଲାଣ୍ଡ ଟିମ୍କୁ ମିଳିଛି ପାଖାପାଖି 9 କୋଟି 72 ଲକ୍ଷ ଟଙ୍କା। ତେବେ ଚାମ୍ପିୟନ୍ସ ଟ୍ରଫିରେ କେବଳ ବିଜେତା ଏବଂ ଉପବିଜେତା ନୁହେଁ, ବରଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତେବେ ସେମିଫାଇନାଲରେ ହାରିଥିବା ଦଳଗୁଡ଼ିକ ଯଥା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା, ଉଭୟ ଦଳକୁ 4 କୋଟି 86 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଆଫଗାନିସ୍ତାନ ପଞ୍ଚମ ସ୍ଥାନରେ ଥିବାବେଳେ ବାଂଲାଦେଶ ଷଷ୍ଠ ସ୍ଥାନ ପାଇଛି। ତେବେ ଟ୍ରଫିରେ ପଞ୍ଚମ ଏବଂ ଷଷ୍ଠ ସ୍ଥାନ ପାଇଁ ଆଫଗାନିସ୍ତାନ ଏବଂ ବାଂଲାଦେଶର ପ୍ରତ୍ୟେକ 3 କୋଟି ଟଙ୍କା ହାସଲ କରିଛନ୍ତି। ତେବେ ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଥିବା ଦଳ ପାକିସ୍ତାନ ଏବଂ ଇଂଲଣ୍ଡ ପ୍ରତ୍ୟେକଙ୍କୁ 1 କୋଟି 21 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଛି। ଭଲ ପ୍ରଦର୍ଶନ କରିଥିବାରୁ ଅନ୍ୟ ଦଳଙ୍କ ଅପେକ୍ଷା ଟିମ୍ ଇଣ୍ଡିଆକୁ ଅଧିକ ପୁରସ୍କାର ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।